ପ୍ରଭୁ, ତତେ ଜୀବନରେ କିଛି ମାଗିନି। ଥରେ ମାଗିଥିଲି, ତୁ ଦେଲୁନି। ଆଜି ପୁଣି ବେଲଜ୍ଜା ମୁଁ ହେଇକି ତତେ ମାଗୁଛି। ମୋ ପୁଅ ବାହାଘରଟା ଯେମିତି ସୁରୁଖୁରୁରେ ହେଇଯାଉ ପ୍ରଭୁ, ବିନା ମଦରେ।
ଜେଜେ, ଆଜି କଣ ଏତେ ଶୀଘ୍ର ଗାଧଉଛ?
ଆଲୋ, ତତେ କେଥର କହି ମତେ ଜେଜେ ବୋଲି ଡାକନା ବୋଲି। କଣଟା ଦେଖି ମତେ ଜେଜେ ବୋଲି ଡାକୁଛୁ? ଆଁ, ଆଗଟା ନା ପଛଟା, ଉପରଟା ନା ତଳଟା, କଣଟା ଦେଖି ଡାକୁଛୁ?
ମଝିଟା।
ମଝିଟା ମାନେ?
ମଝିଟା ମାନେ ପେଟଟା।
ପେଟ କୋଉଠି ଅଛି ଦେଖିଲୁ? ଦେଖ, ପୁରା ସମାନ। ଆଲୋ, ତୁ କାହିଁ ସେମିତି ହଉଛୁ? ତତେ ମୁଁ କେଥର କହିଲେଣି, ବୁଢୀ ଏଇଠି ରହୁଛୁ ରହୁ, ତୁ ତାହେଲେ ମୋ ସାଙ୍ଗରେ ଭୁବନେଶ୍ୱର। ସେଠି କେତେ ଗୁପଚୁପୁ, ଚାଟେ, ପାମ୍ପଡ଼ ସବୁ ଖାଇବାକୁ ଦେବି, ଆଉ ସେଇଠି ଆମେ ରହିବା, ବୁଝିଲୁ?
ଜେଜେ, ତମେ କାହିଁ ଏମିତି ନାଳୁଆ ଭଳିଆ ହଉଛ କହିଲ?
ନାଳୁଆ? ଆଲୋ, ଭେଣ୍ଡି ହେଲା ନାଳୁଆ, ସୁନୁ ପାପୁଡ଼ି ହେଲା ବାଳୁଆ। ଆଲୋ, ମୁଁ ନୁହଁ ସଜନା କାଠ, ମୁଁ ପୁରା ଶାଳୁଆ। ଆଚ୍ଛା, ଆଉ ଛାଡ଼ ସେ କଥା। ଆଜି ପୁଅର ବାହାଘର, ଟିକେ ଭଲସେ ସଜେଇ ହେଇକି ଯିବୁ ହେଲା, ଯେମିତି ଦେଖିଲେ ଲାଗିବ ଆମ ବାହାଘର ହଉଛି ବୋଲି। ହଉ।
ତମେ ଯାଅ, ମୁଁ ଯାଇ ପହଞ୍ଚି।
ହଉ ଲୋ, ଆସିବୁ।